ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍ତେ। ମୁଁ ଆଶା କରୁଛି ଭଲ ଥିବେ ସମସ୍ତେ। ଆଉ ଏବେ ମୁଁ ଡ୍ୟୁଟିରୁ ଆସିଲି, ଗୁଡ଼୍ ମର୍ଣ୍ଣିଂ। ଆଉ ମୁଁ ବର୍ତ୍ତମାନ ଏଠି କୁଟୁଛି, ମସଲା କରୁଛି, ଗୋଟା ଭେଣ୍ଡି ଭଜା ହେବ। ଆସନ୍ତୁ ଦେଖିବା କେମିତି ଭଜା ହେଉଛି। ସାଙ୍ଗମାନେ, ଆମର ବର୍ତ୍ତମାନ ମସଲା ପୁରା ରେଡ଼ି। ସେଥିରେ ସ୍ୱାଦ ଅନୁସାରେ ଆମେ କିଛି ଲୁଣ ପକାଇଦେବା। ଲୁଣ ପଡ଼ିଗଲା, ତାକୁ ଆମେ ଭଲ ଭାବରେ ତାକୁ ଗୋଳେଇ ଦେବା। ମସଲା ଗୋଳା ସରିଗଲା, ଆମେ ଏବେ ଭେଣ୍ଡି କାଟିବା।
ୟା ପରେ ଡବଲ ମାରିବେ।
ସାଙ୍ଗମାନେ, ମୁଁ ବର୍ତ୍ତମାନ ଭେଣ୍ଡିକି ପାଣିରେ ଧୋଇଦେଲି।
କିଏ ମନା କରିବି, ସେ ଯାଉଥିବ, ମନା କରୁଥିବ।
ଗୋଟେ ଗୋଟେ କରିକିରି ଆମେ କାଟିବା। ଭେଣ୍ଡିକି କାଟିବା ଆଗରୁ ପାଣିରେ ଧୋଇବେ, ଆଉ ଧୋଇକିରି କାଟିଲା ପରେ ସିଏ ନାଳୁଆ ହେଇଯିବ।
ମତେ କହି ଛାଡ଼ିଥିଲା, ତୋ ସାଇଡ୍ ପଳେଇ ଆସୁଛି। କିଏ ଡବଲ ଛାଡ଼ିଥିଲେ?
ବର୍ତ୍ତମାନ କାଟିଲି ଭେଣ୍ଡି।
ଡବଲ ସାଇଡ୍ ଏଇଟା ତ ବାଜିଲା ମାନେ ଜଣା ପଡ଼ିବ ଅଟୋମେଟିକ୍ ବାଜିବ। ୱାଲ୍ ମୋର ଏଇଟା ୱାଲ୍ ପଡ଼ୁନି, 10 ଥର
ସବୁ ପ୍ରକାର ଚିଟିଂ ସବୁ ଯାଉଛି। ନେଇକି ମାଇଲ ତାଙ୍କ ଗାଁରେ।
ବାହାରିଲେ ଦୁଇ ଦି ରାଉଣ୍ଡ ହେଇଗଲା ନା, ଏଇ ମାରିବ ଡବଲ ଟିକେ ମାରିଥିବ, ଡବଲ ସେଟ୍ ମାରିବ।
ତ ସାଙ୍ଗମାନେ, ଆମର ବର୍ତ୍ତମାନ ଭେଣ୍ଡି କଟା ସରିଗଲା ଏବେ। ଆଉ ଏବେ ମସଲା ଦିଆହେବ, ମସଲା ଅଛି।
ଏଇଟା ଡବଲ ସେଟ୍, ହଁ, ଏଇଟା ଡବଲ ସେଟ୍, ସେଇଆ କହୁଛି ଡବଲ ସେଟ୍।
ଏଟା
ଡବଲ ସେଟ୍। ବାଜି ହେଡ ବାଜି ମସାଲା ପରେ ବାଜିଲା ନା କରିବି ଟିକେ ଭାଇ ଦିଅ ଯଦି ଆଉ କରୁଛି ଅଣ୍ଡା ଆଇଁଷ।
ଏଥିରେ ଆମେ ଦେଇଦେବା ମସଲା।
ରଞ୍ଜନ ଅଣ୍ଡା ଖାଇବି।
ସେମାନଙ୍କର ଭେଣ୍ଡି ଗୋଟା ଭଜା ପସନ୍ଦ, କମେଣ୍ଟ କରିବେ। ଆଉ।
ବର୍ତ୍ତମାନ ହେଇଗଲା ରେଡ଼ି।
କିଏ ମାରିଥିଲା ହେଲା? କିଏ ଗୋଟେ ମାରିଥିଲା, ମୁଁ ଜବରଦସ୍ତ ଲାଷ୍ଟକୁ ଆସିକି ଇଏ କଲା।
ତା ନୁଗୁଡା ଭଳିଆ ଖାଇଛୁ ରେ, ଲଙ୍ଗ ନାହିଁ କଣ? ଏ ଗ୍ରଜା ମଜା ସବୁ କଣ? ତୁ ତ ଲଙ୍ଗ ନା ଆଣିଲୁ, ରାଉଣ୍ଡ ନ ପାଇଲି ମୁଁ ଲଙ୍ଗ ଆଣିବିନି ନା? ତୁ ନଳି ଅଛି।
700 କେତେ ଅଛି?
ତାର
ତେଲ ଭିତରେ ମସଲା ଦିଆହେଇଗଲା।
ପାଖକୁ ଆସୁନି। ହଁ, ସର୍ଟ ହବନି ବୋଲି କଣ? ଏଇଟା କଣ କ୍ଲାସ୍ କୁଆଡ଼େ ରେଞ୍ଜ ହେଇଛି? ସର୍ଟରେ ହବନି, ତୁ ଲଙ୍ଗ ମାରିବୁ, ଏଟା କଣ ରେଞ୍ଜ ଗରମ ମାରନା ବୋଲି ତାକୁ ଲୁଚିକି ରହିବୁ ଅନ୍ଧାର ମାରିବୁ। ମୁଟା ମାରିଦେଇ କୁଆଡ଼େ ପଳେଇବୁ ଚଉକିକୁ। ଆରେ ଏକା ଏକା ପୁରା ଫ୍ରଣ୍ଟ ଫ୍ରଣ୍ଟ ନଳି ଆଉ ଯାଇକି ସବୁ ଲଙ୍ଗନ ନା। ମୋ ଚାର୍ଜ ନାହିଁ, ଚାର୍ଜ ନାହିଁ, ମୁଁ ଯାଉଛି, ମୁଁ ଗାଧେଇ ପଡ଼େ। ଚାର୍ଜ ନାହିଁ, ମୁଁ ଟିକେ ଗାଧେଇ ପଡ଼ି ଖାଇ ପିଇ ଫଟୋ ଉଠେଇ ପଡ଼େ। କେତେ ବିଲ୍, କେତେ ବିଲ୍? ଆଉ ମୁଁ ଗାଧେଇ ପଡ଼େ, ମୁଁ ଟିକେ ୟୁଟ୍ୟୁବ ଚାରିଟା।
ସବୁ ରେଡ଼ି। ଆମର ପୁରା ଭେଣ୍ଡିର ମସଲା ଦିଆ ପୁରା ରେଡ଼ି। ମାନେ ଏବେ କରିବା ଭେଣ୍ଡି ଗୋଟା ଭଜା। ଏଠି ଆମର ଡାଲମା ବସିଛି, ଡାଲମା ହବ, ଡାଲମା ଛୁଙ୍କ ମରା ହବ। ଚାଲନ୍ତୁ ଆମେ ଡାଲମା ଛୁଙ୍କ ମାରିବା। ହେଇଗଲାଣି, ସିଝିଗଲାଣି ସବୁ। ଡାଲମାଟା ଛୁଙ୍କ ମାରିଦେବା। ହେଇଗଲା କଞ୍ଚା ଲଙ୍କା। କଞ୍ଚା ଲଙ୍କାରେ ଆମେ ଛୁଙ୍କ ମାରିବା ଆଜି। କଡ଼କା ଗରମ ହେଇଗଲାଣି। ଆମେ ବର୍ତ୍ତମାନ ପକେଇଦେବା ତେଲ। ଟିକେ ଗରମ ପରେ ପକେଇଦେବା ଜିରା, ଗୋଟା ଜିରା। ବର୍ତ୍ତମାନ ଆମେ ପକେଇଦେବା ଗୋଟା ଜିରା। ତାପରେ ପକେଇଦେବା କଞ୍ଚା ଲଙ୍କା। ପକେଇଦେବା ଆମେ ରସୁଣ ପଡ଼ିଗଲା। ତାକୁ କିଛି ସମୟ ଛାଡ଼ିଦେବା। ତ ସାଙ୍ଗମାନେ, ଆମେ ଏବେ ପକେଇଦେଲୁ ପିଆଜ। ପୁରା ଛୁଙ୍କଟା ପୁରା ହେଭି ହେବ। ଡାଲମାର ଛୁଙ୍କ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ପଡ଼ିକି ଛୁଙ୍କ ମରା ହେଉଛି। ଗୋଟେ ଟମାଟୋ କଟା ହେଇ ରହିଛି, ଟମାଟୋ ୟା ପରେ ପଡ଼ିବ ପିଆଜ ମରି ସାରିଲା ପରେ। ସାଙ୍ଗମାନେ, ମୁଁ ଏବେ ପକେଇଦେଲି ଟମାଟୋ। ଟମାଟୋ କିଛି ମସଲା ପକେଇଦେବା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ।
ହଳଦୀ ଗୁଣ୍ଡ କିଛି ପଡ଼ିଗଲା। ତାପରେ ଜିରା ଗୁଣ୍ଡ କିଛି ପକେଇଦେବା। ତାପରେ ଲଙ୍କା ଗୁଣ୍ଡ। ତାପରେ ଧନିଆ ପାଉଡ଼ର। ମାନେ ଆମର ଏବେ ରେଡ଼ି ହେଇଗଲା। ଏବେ ମସଲା, ଏବେ ଛୁଙ୍କ ମାରିବା। ମାନେ ଆମର ଏବେ ଡାଲମା ଛୁଙ୍କ ମରା ହେଇଗଲା। ମାନେ ଦେଖିବେ, ବର୍ତ୍ତମାନ ଡାଲମାଟା କୋଉଭଳି ଦେଖାଯାଉଛି, କେମିତି ଦେଖାଯାଉଛି କହିବେ। ହଁ, ଡାଲମା ପୁରା ଏବେ ରେଡ଼ି। ଗୋଟେ ଆମର ତାୱା ବସିଲା। ଭେଣ୍ଡି ଗୋଟା ଭଜା ହବ ଏପଟେ। ଭେଣ୍ଡି ହେଇଯାଇଛି, ଗୋଟା ଭଜା ହବ। ଆମର ତାୱା ବର୍ତ୍ତମାନ ଗରମ ହେଇଗଲା, କିଛି ତେଲ ପକେଇଦବା। ଏଟା ତଳକୁ ବୁଲେଇ ଦେନି ଥାଳିଟାକୁ, ଗଳି ପଡ଼ିବ। ବର୍ତ୍ତମାନ ତେଲ ଗରମ ହେଇଯାଇଛି, ଏବେ ଭେଣ୍ଡି ପକେଇଦେବା। ପଡ଼ିଗଲା ଭେଣ୍ଡି। ବର୍ତ୍ତମାନ କିଛି ସମୟ ଛାଡ଼ିଦେବା। ସମୟ ପରେ ତାକୁ ନଉଟେଇବା। ଭେଣ୍ଡି ଆମର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ନଉଟେଇ ଦେବା। ଆଉ ନଉଟା ହେଇଗଲା ଭେଣ୍ଡି। ତ ସାଙ୍ଗମାନେ, ଆମର ଏବେ ଫାଇନାଲି ଭେଣ୍ଡି ଭଜା ସରିଗଲା। ଏବେ ସବୁ କାଢ଼ି ପକେଇବା। ଏବେ ଭେଣ୍ଡି ଭଜା ରେଡ଼ି। ମୁଁ ଏବେ ଯିବି ଗାଧେଇବାକୁ। ଗାଧେଇ ଆସିକିରି ଖାଇବା। ସାଙ୍ଗମାନେ, ଆମର ବର୍ତ୍ତମାନ ଡାଲମା, ଭେଣ୍ଡି ଭଜା ରେଡ଼ି। ଆମେ ଟେଷ୍ଟ କରିବା ଭେଣ୍ଡି ଭଜା। ତ ସାଙ୍ଗମାନେ, ମୁଁ ଏବେ ଖାଇସାରିଲିଣି। ଖାଇସାରିକିରି ବର୍ତ୍ତମାନ ବାହାରେ ଅଛି। ଏବେ ଶୋଇବା, ନିଦ ଆଇଲାଣି। ଉଠିଲେ ପୁଣି ଆପଣଙ୍କ ସହିତ ଦେଖାହବ। ରହିଲି। ତ ସାଙ୍ଗମାନେ, ମୁଁ ଏବେ ଆସିକିରି ଏଠି ବସିଛି। ଶୋଇଥିଲି, ଏବେ ଉଠିକିରି ଆଇଲି। କାରଣ 7:30 ହେଇଗଲାଣି। ଆଉ 12 ଘଣ୍ଟା ତ ଡ୍ୟୁଟି ହେଉଛି, ଆଉ ନିଦ ହୋଇଯାଉଛି। ଶୋଇଲା ବେଳକୁ ବି 12ଟା ହେଇଯାଉଛି, 12ଟା 1 ଏମିତି ହେଇଯାଉଛି। ଉଠୁ ଉଠୁ 7ଟା 7:30 ଏଇଭଳି ହେଉଛି। ଆଉ କ'ଣ କରିବା, ଏଇ ତ ଜୀବନ ଆଉ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସିକିରି ଏଠି ବସିଛି। ଏବେ ଉଠିକିରି ଆଇଲି, ଶୋଇଥିଲି। ଆଉ 12 ଘଣ୍ଟା ଡ୍ୟୁଟି ଚାଲିଛି। ଆଉ ଶୋଇଲା ବେଳକୁ ହେଇଯାଉଛି ନିହାତି 12ଟା 1, ଦିନ 1 ହେଇଯାଉଛି। ସେଥିପାଇଁ 7ଟା 7:30 ହେଉଛି, ଉଠିବା ଲେଟ୍ ହେଉଛି। କ'ଣ କରିବା, ଏଇ ତ ଜୀବନ ଆଉ। ଆମେ ତ ସବୁ ଦାଦନ ଶ୍ରମିକ, ଆମେ ଦାଦନ ଖଟିବା ପାଇଁ ଆସିଛୁ ତ ଆଉ। ତ ସାଙ୍ଗମାନେ, ଆଉ ମୁଁ ଏବେ ରହିଲି, ଡ୍ୟୁଟି ଟାଇମ୍ ହେଇଗଲାଣି, ଡ୍ୟୁଟି ଯିବା। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ସାଙ୍ଗମାନେ, ଦେଖିପାରୁଥିବେ ଆମର ଏଠି ଗୁଣ୍ଡି ଖାଉଛନ୍ତି, ଗୁଣ୍ଡି ଖିଆ ଚାଲିଛି।
ତାପରେ ବର୍ତ୍ତମାନ ଏଠି ଆସିକି
ମାନେ କୋଉଭଳି ଭାବରେ ସେ କଳର ଜାକିବେ ଦେଖିବେ।
ବର୍ତ୍ତମାନ ମାନସକୁ ରେଡି।